ଆସିକା ବ୍ଳକ ଗସ୍ତରେ ଉପଜିଲ୍ଲାପାଳ। ବିଭିନ୍ନ ପଞ୍ଚାୟତ ଗସ୍ତ ସମୟରେ ଆସିକା ବ୍ଳକ ଅନ୍ତର୍ଗତ ଗୁଣ୍ଠପାଳ ଗ୍ରାମ ପଞ୍ଚାୟତଠାରେ ଲକଡାଉନକୁ ସମର୍ଥନ କରି ଯୁବ ସଂଗଠନ ପକ୍ଷରୁ ବାଉଁଶ ମାଧ୍ୟମରେ ବାଡ଼ ସୃଷ୍ଟି କରି ମୋଟର ଯାନ ସମେତ ଗାଡ଼ିଘୋଡ଼ା ବନ୍ଦ କରିଥିବା ଦୃଶ୍ୟ ଦେଖି ଉପଜିଲ୍ଲାପାଳ ଖୁସି ବ୍ୟକ୍ତ କରିବା ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ସ୍ଥାନୀୟ ପ୍ରଶାସନ ଓ ପଞ୍ଚାୟତ ତରଫରୁ ବ୍ୟାପକ ପ୍ରସ୍ତୁତି ସାଙ୍ଗକୁ କରୋନା ମୁକାବିଲା ନିମନ୍ତେ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଯୋଗାଣ ସହାୟକ ଶ୍ରୀ ଶଙ୍କର କୁମାର ନାହକ ପଞ୍ଚାୟତର ଗାଁଗୁଡ଼ିକ ବୁଲି ବୁଲି ମାଇକ୍ ଯୋଗେ ସଚେତନତା ବାର୍ତ୍ତା ପ୍ରଦାନ କରୁଥିବା ଜଣାପଡ଼ିଛି। ଧୀରେ ଧୀରେ କଟକଣା ଅଧିକ ହେବା ସହ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବା ନିମନ୍ତେ ସରପଞ୍ଚ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ବେହେରା ଉଦ୍ୟମ ଜାରି ରଖିଥିବା ବେଳେ ଆସିକା ପୁଲିସ ପକ୍ଷରୁ ପେଟ୍ରୋଲିଂ ମଧ୍ୟ ବାରମ୍ବାର ହେଉଥିବା ଜଣାପଡ଼ିଛି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।